ସୁନା କିଣିବାକୁ ଦୋକାନକୁ ଆସିଥିଲେ, କିନ୍ତୁ ଉଦ୍ଦେଶ୍ୟ ଥିଲା ଲୁଟ୍ କରିବା। ପିପର ସ୍ପ୍ରେ ମାରି ଦୁଇ ଯୁବତୀ ସୁନା ଲୁଟିବାକୁ କରୁଥିଲେ ଉଦ୍ୟମ, ହେଲେ ଫେଲ୍ ହୋଇଗଲା ପ୍ଲାନ୍। ଶେଷରେ ବନ୍ଧା ହେଲେ ଦୁଇ ଯୁବତୀ। ସୁନା ଗହଣା କିଣିବା ବାହାନାରେ ସ୍ପ୍ରେ ମାରି ଲୁଟ୍ ଉଦ୍ୟମ, ଶେଷରେ ଧରାପଡ଼ିଛନ୍ତି ଦୁଇ ଯୁବତୀ। ଏ ଘଟଣା ହେଉଛି ବିହାରର ରାଜଧାନୀ ପାଟନାର ଦୀଘା ଅଞ୍ଚଳର। ଆଉ ପୁରା ଘଟଣା ସିସିଟିଭିରେ ହୋଇଛି କଏଦ। ଦୁଇ ଯୁବତୀ ପ୍ରଥମେ ମୁହଁରେ ମାସ୍କ ପିନ୍ଧି ଏକ ଜୁଏଲାରୀ ଦୋକାନ ଭିତରକୁ ମାରିଥିଲେ ଏଣ୍ଟ୍ରି। ସେଠାରେ ଆସି ଦୋକାନୀଙ୍କ ସହ ସୁନା କିଣିବା ନେଇ ହୋଇଥିଲେ କଥାବାର୍ତ୍ତା। ଏ ନେଇ ସେମାନେ ଦୋକାନୀକୁ ଇୟରିଙ୍ଗସ୍ ଦେଖାଇବାକୁ କହିଥିଲେ। ଦୋକାନୀ ଦେଖାଇବା ସମୟରେ ହଠାତ୍ ଜଣେ ଯୁବତୀ ତାଙ୍କ ଉପରକୁ ପିପର ସ୍ପ୍ରେ କରିଥିଲେ, କାରଣ ତାକୁ ସୁନା କିଣିବାର ନଥିଲା, ଲୁଟ୍ କରିବାକୁ ଆସିଥିଲେ ଦୁଇ ଯୁବତୀ। ଏଥିରେ ଦୋକାନୀ ଜଣକ ହଠାତ୍ ଜାଣିପାରି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସାହସ ନ ହରାଇ ଦୋକାନରୁ ବାହାରି ଯାଇ ପାଟି କରିଥିଲେ। ଫଳରେ ଆଖପାଖର ଦୋକାନୀମାନେ ଆସି ଦୁଇ ଯୁବତୀଙ୍କୁ କାବୁ କରି ନେଇଥିଲେ। ପୋଲିସ ଆସି ଦୁଇ ଯୁବତୀଙ୍କୁ ଗିରଫ କରିଥିବା ଘଟଣା ଏବେ ବିହାରରେ ଚାଞ୍ଚଲ୍ୟ ଖେଳାଇଛି। ପାଟନାର ଦୀଘା ଥାନା ଅଞ୍ଚଳର କ୍ରୁଜି ବ୍ରିଜ୍ ନିକଟରେ ଥିବା ମା ବୈଷ୍ଣବୀ ଜୁଏଲର୍ସରେ ଏହି ଘଟଣା ଘଟିଛି। ଘଟଣାଟି ଜୁନ୍ 13 ତାରିଖରେ ଘଟିଥିବା କୁହାଯାଉଛି। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଘଟଣା ରେକର୍ଡ ହୋଇଛି, ଯାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବତୀ ଗ୍ରାହକଙ୍କ ପରିଚୟ ଦେଇ ଦୋକାନ ଭିତରକୁ ପ୍ରବେଶ କରିଥିଲେ। ସେମାନେ ପ୍ରଥମେ ଦୋକାନୀଙ୍କୁ ଅଳଙ୍କାର ଦେଖାଇବାକୁ କହିଥିଲେ। ଦୋକାନୀ ଜଣକ ଅଳଙ୍କାର ଦେଖାଇବାରେ ବ୍ୟସ୍ତ ଥିବା ସମୟରେ ଦୁଇ ଜଣ ଯୁବତୀଙ୍କ ଭିତରୁ ଜଣେ ସ୍ପ୍ରେ ବାହାର କରି ଦୋକାନୀଙ୍କ ମୁହଁ ଉପରକୁ ମାରିଥିଲେ। ଏତିକି ବେଳେ ଦୋକାନୀଙ୍କୁ ଅସହାୟ କରି ଅଳଙ୍କାର ନେଇ ପଳାଇବାକୁ ଚେଷ୍ଟା କରୁଥିଲେ ଦୁଇ ଯୁବତୀ। ହେଲେ ବାଜି ପଲଟିଗଲା। ଦୋକାନୀ ଜଣକ ପରିସ୍ଥିତି ବୁଝିପାରି ଦୋକାନରୁ ବାହାରି ଯାଇ ଚିତ୍କାର କରିଥିଲେ, ଯାହାଫଳରେ ଦୁଇ ଯୁବତୀ ଫସି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।